ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ପୁଅର ବାଜିମାତ। ଭିଏତନାମଠାରେ ସଦ୍ୟ ସମାପ୍ତ ହୋଇଥିବା ମଡେଲିଂ ପ୍ରତିଯୋଗିତାରେ ଓଡ଼ିଶାର ତାହିଦ ହାସନ ଖାନ ଅନେକ ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି। ସେ ୟୁନିଟ୍ 8 ଡିଏଭି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶରୁ 57 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତାହିଦ ବିଜେତା ହେବା ସହିତ ସୁପର ଟ୍ୟାଲେଣ୍ଟ ସବ୍ ଟାଇଟଲ ମଧ୍ୟ ପାଇଛନ୍ତି। ଉକ୍ତ ପ୍ରତିଯୋଗିତା 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ national costume round, talent round ଏବଂ କଷ୍ଟ୍ୟୁମ୍ ରାଉଣ୍ଡ ପ୍ରଭୃତିରେ ତାଗିଦ ଉତ୍କୃଷ୍ଟ ଧରଣର ପ୍ରଦର୍ଶନ କରି ବିଚାରକ ମଣ୍ଡଳୀଙ୍କ ମନ ଜିଣିଥିଲେ। ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆର ବିଜେତା ଅୟନା ରାଉତରାୟ ଆୟନକୁ ପ୍ରଶିକ୍ଷଣ ଦେଇଥିବା ବେଳେ ଗୁରୁ ବିଦୁ ସେଠ ତାଙ୍କର ନୃତ୍ୟର ତାଲିମ ଦେଇଥିଲେ। Mister Miss Teen Super Globe ଓ Junior Model International State Director Jyotirmayee ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତାହିଦ ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛନ୍ତି। ସାଇକୃପା କଳା କେନ୍ଦ୍ରରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଜଣେ ପିଲାର ଏହି ସଫଳତାର ଖବର ପ୍ରସାରିତ ହେବା ପରେ ଜିଲ୍ଲାର ଅନେକ ବରିଷ୍ଠ କଳାକାର ସମେତ ଜିଲ୍ଲାବାସୀ ପ୍ରତିଯୋଗୀ ତାହିଦ ହାସିନ ଖାଁ, ପିତା ତାରିକ ହସନ ଖାଁ ଏବଂ ମାତା ଆସମା ବାନୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ତାହିଦ ହାସନ ପୂର୍ବତନ ସ୍ୱର୍ଗତ ବିଧାୟକ ତଥା ରାଜ୍ୟ ସରକାରଙ୍କ ତତ୍କାଳୀନ ମନ୍ତ୍ରୀ ଜନାବ ହବିବୁଲ୍ଲା ଖାଁଙ୍କର ନାତି ଅଟନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।